ସୁନ୍ଦରୀ ଉପରେ ନଜର ପଡ଼ିଲେ ଆଖି ଫେରେ ନାହିଁ ପରା। ସୁନ୍ଦରୀ ନୁହେଁ ତୁମେ, ଅପୂର୍ବ ସୁନ୍ଦରୀ, ସତେ କି କୋହିନୂର ହୀରା। ବା, ହୀରା ଫିରା ପିନ୍ଧିକି ଆଇଛ ଆଉ। ହଁ, ତମ ନାଁ କ'ଣ?
ପ୍ରକୃତି ସିଂ।
ପ୍ରକୃତି ତମ ନାଁ କ'ଣ?
ସିଂ।
Aparna Tripathi.
Aparna ଆଉ ପ୍ରକୃତି। ପ୍ରକୃତି, ପ୍ରକୃତରେ ତମେ ବହୁତ ସୁନ୍ଦର।
Thank you.
ଆଉ ଅପର୍ଣ୍ଣା, ତମେ ତ ଅନ୍ନପୂର୍ଣ୍ଣା ଆଉ।
Thank you.
ହଁ, କ'ଣ କ'ଣ ଟ୍ୟାଲେଣ୍ଟ ଅଛି ତମ ଭିତରେ? କୋଉଠୁ ଆଇଛ?
I am from Angul.
Angul. ତମେ?
ବୌଦ୍ଧ।
ବୌଦ୍ଧ। ଅନୁଗୁଳ ଭଲ ଲାଗେନି ଏବେ ନା, ଏ ଖରାଦିନେ ଭାରି ଟେନସନ୍ ଅନୁଗୁଳ ନା? ହଁ କି ନା କହୁନା?
ହଁ।
କ'ଣ ପାଇଁ?
ଗରମ ହେଉଛି, ବହୁତ ଗରମ ହେଉଛି।
ହଁ, ବହୁତ ଗରମ ହେଉଛି। ଆଉ ବୌଦ୍ଧ ତ ପରିଣା ତ ବରଫ ପଡୁଥିବ।
ନା ନା, ସେଇଠି ବି ବହୁତ ଖରା ହୁଏ।
ଆଉ ତ କ'ଣ କରିବା, ଛାଡ଼ି ଦେଇକି ପଳେଇ ଆସିବା?
ନା, ସେମିତି କ'ଣ ପାଇଁ?
ହେଁ?
ଆମେ ଏସି ଲଗେଇକି ରହିବୁ।
ହଁ, ଆଉ ଯାହାର ଏସି ନାହିଁ?
ଚାଳ ଘର ଥାଏ।
ହଁ,
କୋଠା ଘର ବନେଇଥିଲେ ବି ଜାଣିକି ଘରେ ଗୋଟେ ଚାଳ ଘର ରଖିଥାନ୍ତି, କାରଣ ଖରାଦିନ ଆସିଲେ ସେଠି।
ତମର ଅଛି?
ହଁ।
ଯାହା ହଉ, ତମର?
ନାଇଁ।
ତମେ ମିସ୍ କରୁଛ ନା? ମୁଁ ବି ବହୁତ ମିସ୍ କରୁଛି। ହଁ, ଖାଲି ଏତିକି ଟ୍ୟାଲେଣ୍ଟ ଅଛି, ଆଉ କିଛି ଟ୍ୟାଲେଣ୍ଟ ନାହିଁ ତମ ଭିତରେ?
ଅଛି।
କ'ଣ ଟ୍ୟାଲେଣ୍ଟ ଅଛି?
Dance, acting.
ଆଉ?
ଆପଣ କୁହନ୍ତୁ, ମୁଁ କହିବି ସେଥିରେ ଅଛି ନା ନାହିଁ।
ମାନେ ମୁଁ କହିବି?
ହଁ, ମାନେ ମୋ ମନେ ପଡ଼ୁନି ଠିକ୍ ସେ।
ମୁଁ ତମ ଭିତରେ ପଶିଥିଲି?
ଏ ମୋର।
ହଁ, ହେଇ ତାଙ୍କ ଭିତରେ କ'ଣ ଅଛି ମୁଁ କୁଆଡ଼େ କହିଦେବି, ବୈଜ୍ଞାନିକ ଆଉ।
ଡ୍ୟାନ୍ସିଂ, ଆକ୍ଟିଂ, ସିଙ୍ଗିଂ ଆଉ ରାମ୍ପ।
ର୍ୟାମ୍ପ ୱାକ୍, ସେ ମାନେ ର୍ୟାମ୍ପ ମାନେ ଏଠି ତ ର୍ୟାମ୍ପ ନାହିଁ। ଏଠି ର୍ୟାମ୍ପ ଥିଲେ ସିନା ର୍ୟାମ୍ପ ୱାକ୍ କରିଥାନ୍ତ, ଏଠି ରମ୍ପା ରମ୍ପି ୱାକ୍ କରିପାରିବ ତମେ। ଓକେ, ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ଯମପୁର। ଜାଣିଛ କି ନାହିଁ ୟା ବିଷୟରେ କିଛି ଜାଣିନ? ଏଠି ଝିଅମାନେ ଆସନ୍ତି, ସୁନ୍ଦରୀ ଝିଅମାନେ ଏକ ନମ୍ବର ହେବା ପାଇଁ, ନିଜକୁ ଯେଉଁମାନେ କୁହନ୍ତି ମୁଁ ସବୁଥିରେ ବେଷ୍ଟ, ତ ସେମାନେ ଏଇଠି ଆସିକି ପ୍ରଥମେ ପ୍ରି ଟେଷ୍ଟ ଦିଅନ୍ତି, ତାପରେ ଟେଷ୍ଟ, ତାପରେ ତାଙ୍କର ଫାଇନାଲ୍ ଏକ୍ଜାମ୍। ତ ତମେ କ'ଣ ଦେବ? ପ୍ରି ଟେଷ୍ଟ ଦେବ ନା ଟେଷ୍ଟ ଦେବ ନା ଡାଇରେକ୍ଟ ଫାଇନାଲ୍ ଏକ୍ଜାମ୍କୁ ଓହ୍ଲେଇବ କୁହ?
ମାନେ ପ୍ରଥମରୁ ତ ଯିବାକୁ ହିଁ ପଡ଼ିବ ନା।
ପ୍ରଥମରୁ ଯିବ। ପ୍ରଥମ ଏକ୍ଜାମ୍ ତ ସରିଗଲାଣି, ତମକୁ ଆଉ ଥରେ ଆଡ଼ମିସନ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମର ଚାଲିଛି ମାନେ କ୍ୱାଲିଫାଇ ଏକ୍ଜାମ୍,
ଆମେ ସେଇଟା କରିବୁ।
ସେଇଟା କରିବ ଫାଇନାଲ୍।
ହଁ।
ତମକୁ ଏଠି ଟାସ୍କ ଦେବାକୁ ପଡ଼ିବ, ଆମେ ତମକୁ ଟାସ୍କ ଦେବୁ, ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ହଉ,
ଓକେ, ଟ୍ରାଏ କରିବି, ଟ୍ରାଏ କରିବି।
ପାରିବ? ଜାଣିଛ କିଛି ଟାସ୍କ କ'ଣ ଦେବି? ମୁଁ ଜାଣିନି, ମୁଁ ଗୋଟେ ପାଗଳ ସାଇଣ୍ଟିଷ୍ଟଟା, ମୋ ମୁଣ୍ଡକୁ ଯାହା ଆସିବ ମୁଁ ସେୟା ଦେଇଦେବି।
ଆମେ ବି ସେଇ ପାଗଳମୀ ଭଳିଆ କାମ କରିବୁ।
ୟେସ୍।
ଏଇଭଳିଆ ହେବା ଦରକାର। ଦେଖିବା ୟାଙ୍କର ପାଗଳାମି କେତେ ବାଟ ପର୍ଯ୍ୟନ୍ତ ଯାଇପାରୁଛି। କେତେ?
ବାଟ ପର୍ଯ୍ୟନ୍ତ ଯାଇପାରୁଛି।
ହଁ, ପେସ୍ କିଆଯାଏ। ଆଖି ନାହିଁ, କାନ ନାହିଁ ନା, କଳା ପଟି ପିନ୍ଧିଦେଲେ ମତେ କିଛି ଦେଖାଯାଏ ନାହିଁ।
ବାଜିଗଲେ ଦୋଷ ନାହିଁ। ସେଇଟା ତ ନ୍ୟାଚୁରାଲ କଥା।
ନ୍ୟାଚୁରାଲ। ଏବେ ଟିକେ ଆମେ ଅନ୍ୟାଚୁରାଲ ଆଡ଼କୁ ଯିବା। ଝିଅମାନଙ୍କର ବେଶୀ ପସନ୍ଦ କ'ଣ?
ଲିପଷ୍ଟିକ୍।
ତେବେ ଯେହେତୁ ଝିଅମାନେ ଟିକେ କଲର୍ ଚୁଜି କରନ୍ତି, ସେଥିପାଇଁ ତମ ଏ ଦୁଇଟା କଲର୍ ଆଣିଛି। ଗୋଟେ ଅଛି ପିଙ୍କ, ଗୋଟେ ଅଛି ରେଡ଼୍। ଦେଖେଇ ଦେଉଛି। ଏଇଟା ହେଉଛି ପିଙ୍କ, ପୁରା ନୂଆ। ଏଇଟା ହେଉଛି ରେଡ଼୍।
ରେଡ୍। ରେଡ୍ ବି ନୁହଁ, ପିଚ୍।
ପିଚ୍। ମୁଁ ତ ଜାଣିନି ପିଚ୍ ଫିଚ୍ କ'ଣ, ମୁଁ ଜାଣିଛି କ୍ରିକେଟ ପିଚ୍, ତା ଛଡ଼ା ଆଉ କେଉଁ ପିଚ୍ ଫିଚ୍ ଜାଣିନି। ହେଲେ କେଉଁ ପିଚ୍ଟା ତମେ ମାନେ ଲଗେଇବ ନା ପିଙ୍କଟା ଲଗେଇବ? ହଁ ହଁ, ନା, ହଁ,
ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ପିସ୍ଟା।
ଏ ପିଚ୍ କି ଫୁଲେଇଲୋ। ହଉ ହଉ, ପିଚ୍ଟା ଆଉ ଫାଇନାଲ୍ ପିଚ୍। କଣ୍ଡିସନ୍ ହେଉଛି ଜଣଙ୍କର ଆଖି ବନ୍ଦ ହେବ, ଆଉ ଜଣେ ତା ଆଗରେ ଆଖି ବନ୍ଦ କରିକି ଠିଆ ହେବ। ଜଣଙ୍କ ହାତରେ ଲିପଷ୍ଟିକ୍ ରହିବ, ଯାହା ହାତରେ ଆଖି ବନ୍ଦ ଥିବ। ଡିଷ୍ଟାନ୍ସ ମୁହଁକୁ ମୁହଁ ଏତିକି ରହିବ। ହାତ ଲିପଷ୍ଟିକ୍ଟା ଯୋଉ ଜାଗାରେ ଯାଇକି ଟଚ୍ କରିବ, ସେଇଠି ସେ ଲିପଷ୍ଟିକ୍ ଲଗେଇବ।
ମାନେ ତା ପୂର୍ବରୁ ଟଚ୍ କରିକି ଦେଖିପାରିବନି ଯେ?
ହଁ, ଆଗେ ଆକୃତି କରିଦେଇଥିବ ଛୁଇଁକି, ତାପରେ ଯାଇକି କରିବ।
ହଁ ହଁ,
ରେଡି ତ?
ହଉ ହଉ ହଉ।
ରେଡି? ଚ୍ୟାଲେଞ୍ଜ ନବ?
ୟେସ୍।
ପକ୍କା? ତମକୁ ଦେଖାଯାଉଛି ଏଇଟା କେତେଟା ଆଙ୍ଗୁଳି କହିଲ?
ତିନିଟା।
ଭଲସେ ଦେଖ।
ତିନିଟା।
ତିନିଟା।
ଓକେ, ରୁହ। ହଁ, ମୁଁ କହିବି। ଆଖି ହାତ ଦିଅ। ବାহ, ଆଉ ଟିକେ ଉପରକୁ। ହଁ, ଏଇଟା ଏମିତି ରହିବ। ଏଟା ବଢ଼ିଆ ପୋଷ୍ଟ, ଏମିତି ରହିବ। ହଁ, ବାহ, ଚମତ୍କାର ପୋଜ୍। ଆଖି ଖୋଲିବନି। ଛୁଇଁ ଦିଅ ତମେ ଥରେ, କୋଉଠି କ'ଣ ଅଛି ଦେଖିଦିଅ। ଦେଖିଦେଲ? ହଁ, ଲିପଷ୍ଟିକ୍ ଧର, ରୁହ। ଏଇ ଲିପଷ୍ଟିକ୍ଟା ଯେତେବେଳେ ଯିବ, ଯୋଉ ଜାଗାରେ ଟଚ୍ ହବ ସେଇ ଜାଗାରେ ତମେ ଆଙ୍କିବ ଏମିତି ଏମିତି, ହେଲା? ମୁଁ ସେ ପର୍ଯ୍ୟନ୍ତ ଗଣୁଥିବି 10। ଯୋଉଠି ମୋର 10 ହବ ସେଇଠି ତମ ଲିପଷ୍ଟିକ୍ ହଟିବ। Okay, ready, 1 2 3 start. 1 2 3 4 5 6 7 8 9 10। ଦେଖି ଦେଖି, ଆଇନାରେ ଦେଖି, ମୁହଁଟା ଦେଖି। ରୁହ, ତମେ କାଇଁ ହଉଛ? ସେ ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଆରେ ତମେ ବି ଦେଖିନ କ'ଣ ହେଇଛି। ଜମା ପଚିବ, ବେଶୀ ବେଶୀ ଅବସ୍ଥା ଖରାପ ହେଇଯିବ। ହଁ, ଏବେ ତମ ପାଳି। ଆଖି ବନ୍ଦ କର, ଆଖି ବନ୍ଦ। ହଁ, ତମେ ବି ଆଖି ବନ୍ଦ କରିକି ଥିବ, ଖୋଲୁନଥିବ, ହେଲା? ତମେ କ'ଣ ଚାଲାକ ନାଇଁ କ'ଣ? ରହିଯାଅ, ରହିଯାଅ, ରହିଯାଅ। ଏମିତି କାହିଁ ଛାଟି ପିଟି ହଉଛ? ରୁହ, ଆଖି ବନ୍ଦ କର। ଆରେ କାହିଁ ଛାଟି ପିଟି ହଉଛ? ହଁ, ହାତ ଜମା ଦବନି। ଆଖି ବନ୍ଦ କର। ହୁଁ, ଷ୍ଟାର୍ଟ। ଏଇ ପୁଣି ନା, ସେମିତି ନୁହଁ।
ମାନେ କହିଲି ଫାଷ୍ଟ ମୁଁ
ଏଇଟାକୁ ଧରିବ ଡାଇରେକ୍ଟ, ଏଇଟା ଯୋଉଠି ଟଚ୍ ହବ। Cheating, no cheating. Ready? 1 2 3 4 5 6 7 8 9 10। ଦେଖି ଦେଖି, କ୍ୟାମେରାକୁ ଦେଖି। ବାह, ଚମତ୍କାର। ଏବେ ତମେ ଦି ଜଣ ଦି ଜଣଙ୍କୁ ଦେଖ, କିନ୍ତୁ ଦି ଜଣ ଯାକ ଟ୍ରାଏ ବହୁତ ବଢ଼ିଆ କରିଛ। ସୋ ତମକୁ ସେଇ ଲିପଷ୍ଟିକ୍ଟା ମୁଁ ଦେଇଦେଲି। ଦି ଜଣ ଯାକ ଲଗେଇ ହଉଥିବ ଅଧା ଅଧା କରିକି ଆଉ ହେଲା। ଆଉ ବର୍ତ୍ତମାନ ଗୋଟେ ସୁନ୍ଦରିଆ ଛନଛନିଆ କିଲିବିଲିଆ ଗୋଟେ ଜବରଦସ୍ତିଆ ଡ୍ୟାନ୍ସଟେ ଦେଖିଦେବା।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ସବୁ ରୋଗ ଛାଡ଼ି ମତେ ହେଲା ଏବେ ଲଭରିଆ, ରାତି ଦିନ ଏଇ ମନ ହଉଛି ଖାଲି କୁରକୁରିଆ ମୁରମୁରିଆ ଫୁରଫୁରିଆ।
ଓ ସବୁ ରୋଗ ଛାଡ଼ି ମତେ ହେଲା ଏବେ ଲଭେରିଆ, ଦିନ ରାତି ଏଇ ଛାତି ହଉଛି ଖାଲି ଖସଖସିଆ ନସନସିଆ ମୁସମୁସିଆ।
ଦୁନିଆ ସାରା ହଲ୍ଲା, ଆମେ ଲଭ करने वाला, प्यार में डोला डोला, जवान हो डरिला वाला।
ମୋ ଷ୍ଟୋରିରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ଏ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି,
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।